ଯଦି ଆପଣମାନେ ସ୍ୱୟଂ ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଆପଣ ଏଥିପାଇଁ ଅନଲାଇନରେ ଆବେଦନ କରିପାରିବେ, କ'ଣ ସବୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ, ତ କମ୍ପ୍ଲିଟ୍ ପ୍ରୋସେସ୍ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ସେଥିପାଇଁ ଆପଣଙ୍କର ବ୍ରାଉଜରରେ ଯାଇ ଡାଇରେକ୍ଟ ଆପଣ ଏହି ୱେବସାଇଟ୍ଟିକୁ ସର୍ଚ୍ଚ କରନ୍ତୁ, ଯେଉଁ ୱେବସାଇଟ୍ଟି ହେଉଛି swayam.odisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଆବେଦନ କରିବା ପାଇଁ ପ୍ରଥମେ ଆପଣଙ୍କୁ ଏହି ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏହି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ଏଠାରେ ଆପଣ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏଠି ପ୍ରଥମେ ଆପଣଙ୍କର ଅଞ୍ଚଳ ଚୁଜ୍ କରନ୍ତୁ। ଆପଣ ଗ୍ରାମାଞ୍ଚଳରୁ କି ସହରାଞ୍ଚଳରୁ, ସେଇଟା ଚୁଜ୍ କରିବେ। ତାପରେ ଜିଲ୍ଲାରେ ଆପଣଙ୍କର ଜିଲ୍ଲାଟି ଚୁଜ୍ କରନ୍ତୁ। ଦେନ୍ ବ୍ଲକ୍ ଦିଅନ୍ତୁ। ତାପରେ ଗ୍ରାମ ପଞ୍ଚାୟତ ଚୁଜ୍ କରିବେ ଏବଂ ଆପଣଙ୍କର ଗାଁଟିକୁ ଚୁଜ୍ କଲା ପରେ ତଳେ ଆପଣଙ୍କୁ ଆପଣଙ୍କର ପିନ୍କୋଡ଼୍ଟି ଦେବା ପାଇଁ ପଡ଼ିବ। ଏବେ ଆପଣଙ୍କର ପୁରା ନାମଟି ଏଠାରେ ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ପିତା ବା ସ୍ୱାମୀଙ୍କ ନାମ ଦିଅନ୍ତୁ। ବାପାଙ୍କ ନାମଟି ଦେଇସାରିଲା ପରେ ଏଠାରେ ମାତାଙ୍କ ନାମଟି ଦେଇଦେବେ। ଆପଣଙ୍କ ମାଙ୍କ ନାମଟି କ'ଣ? ତାପରେ ଆପଣଙ୍କର ଲିଙ୍ଗ ଚୁଜ୍ କରନ୍ତୁ। ଆପଣ ପୁରୁଷ କି ମହିଳା କି ତୃତୀୟ ଲିଙ୍ଗୀ, ଯାହା ବି ହେଇଥିବେ, ସେଇଟା ଆପଣ ଚୁଜ୍ କରନ୍ତୁ। ବୈବାହିକ ସ୍ଥିତିରେ ଆପଣ ବିବାହିତ କି ଅବିବାହିତ କି ଛାଡ଼ପତ୍ର ବା ପୃଥକ ବାସ, ଯାହା ବି ହେଇଥିବେ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ସାମାଜିକ ବର୍ଗ ବା ଆପଣଙ୍କର କାଷ୍ଟ କ'ଣ, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଏସ୍ସି, ଏସ୍ଟି, ସଂଖ୍ୟାଲଘୁ, ପଛୁଆ ବର୍ଗ କିମ୍ବା ଅନ୍ୟାନ୍ୟ ବର୍ଗ। ଯଦି ଆପଣଙ୍କର ଜେନେରାଲ କାଷ୍ଟ ହେଇଥାଏ, ତାହେଲେ ଆପଣ ଅନ୍ୟାନ୍ୟ ବର୍ଗକୁ ଚୁଜ୍ କରନ୍ତୁ। ତାପରେ ଭିନ୍ନକ୍ଷମ, ଆପଣ ଭିନ୍ନକ୍ଷମ ହେଇଥିଲେ ଏଠାରେ ହଁ କରିବେ, ନହେଲେ ନା କରିଦିଅନ୍ତୁ। ଦେନ୍ ନେକ୍ସଟ ଆପଣଙ୍କୁ ଜନ୍ମ ତାରିଖଟି ଦେବା ପାଇଁ ପଡ଼ିବ ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଦେଇଦିଅନ୍ତୁ। ପ୍ରଥମେ ଏଠାରୁ ଇୟର ଚୁଜ୍ କରିବେ, ତାପରେ ମନ୍ଥ, ଦେନ୍ ଡେଟ୍। ତ ବୟସ ସୀମାଟି ଏଥିରେ 18ରୁ 35 ବର୍ଷ ପର୍ଯ୍ୟନ୍ତ ରହିଛି ଏବଂ ଏସ୍ସି, ଏସ୍ଟି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ 40 ବର୍ଷ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଆଧାର ନମ୍ବରଟି ଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଏଠି ଆପଣଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଇ ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବର ପାଇଁ ଆପଣଙ୍କୁ ଉଦ୍ୟମ ପୋର୍ଟାଲରେ ଏଠାରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏଠାରେ ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କର ଉଦ୍ୟମ ସାର୍ଟିଫିକେଟଟି ବି ଆପଣ ପାଇଯିବେ ଏବଂ ସେଥିରେ ଆପଣଙ୍କର ଏଇ ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟି ଥିବ। ସେଇ ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ଯଦି ଆପଣଙ୍କର ଇମେଲ୍ ଆଇଡିଟି ଅଛି, ତାହେଲେ ଆପଣଙ୍କର ଇମେଲ୍ ଆଇଡିଟି ଏଠାରେ ଦେଇଦିଅନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ତ ଏଠାରେ ଗୋଟିଏ ପରେ ଗୋଟିଏ ବକ୍ସ ଉପରେ କ୍ଲିକ୍ କରି ଆପଣଙ୍କୁ ଓଟିପି ଦେବା ପାଇଁ ପଡ଼ିବ। ଓଟିପି ଦେଇସାରିଲା ପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଓଟିପି ଦେଇ ଭେରିଫାଏ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ ପ୍ରୋସେସଟି ସକ୍ସେସଫୁଲି ହେଇଯିବ। ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣ ପୁଣି ଥରେ ସେଇ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଲା ପରେ ଏଠି ଆପଣ ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଯେଉଁ ଆପ୍ଲିକାଣ୍ଟର ଅପସନ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଆପ୍ଲିକାଣ୍ଟ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଲଗ୍ଇନ୍ କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼ ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇ ବି ଆପଣ ଲଗ୍ଇନ୍ କରିପାରିବେ। ତ ଯେକୌଣସି ଗୋଟିଏ ନମ୍ବର ଆପଣ ଏଠାରେ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଆସିବ। ସେଇ ଓଟିପି ଦେଇ ଭେରିଫାଇ କଲା ପରେ ଆପଣ ଏଠାରେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ କଲା ପରେ ପ୍ରଥମେ ଏଠାରେ ଆବେଦନକାରୀଙ୍କ ବିବରଣୀ ବା ରେଜିଷ୍ଟ୍ରେସନ ଟାଇମ୍ରେ ଆପଣ ଯେଉଁ ସବୁ ଡିଟେଲ୍ସ ଦେଇଥିଲେ, ସେସବୁ ଡିଟେଲ୍ସ ଆପଣଙ୍କୁ ଏଠାରେ ଶୋ କରିବ। ଆପଣ ଚେକ୍ କରିଦିଅନ୍ତୁ ସେସବୁ ଆପଣଙ୍କର ଠିକ୍ ଅଛି କି ନାହିଁ। ତାପରେ ଏଠାରେ ଆପଣଙ୍କୁ ବ୍ୟବସାୟିକ ପ୍ରତିଷ୍ଠାନ ଚୁଜ୍ କରିବା ପାଇଁ ପଡ଼ିବ। ଆପଣ ନୂତନ ବା ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କି ସମ୍ପ୍ରସାରଣ ବା ଆଗରୁ ଥିବା ବିଜନେସ୍ରେ ଟଙ୍କା ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କର ବ୍ୟବସାୟୀର ବର୍ଗ ଦେବା ପାଇଁ ପଡ଼ିବ, ଅର୍ଥାତ୍ ଆପଣଙ୍କର ବିଜନେସ୍ର କ୍ୟାଟେଗୋରୀ କ'ଣ, ସେଇଟା ଆପଣ ଚୁଜ୍ କରିବେ। ଉଦ୍ୟାନ, ସେବା, ବ୍ୟବସାୟ, କ୍ଷୁଦ୍ର ବ୍ୟବସାୟ, ଅନ୍ୟାନ୍ୟ, ଯେଉଁ କ୍ୟାଟେଗୋରୀ ଆପଣଙ୍କର ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ତ ଆମେ ଏଠାରେ ସେବାକୁ ସିଲେକ୍ଟ କରୁଛେ। ତାପରେ ଆପଣଙ୍କର ବ୍ୟବସାୟୀର ଉପବର୍ଗ ଚୁଜ୍ କରିବେ। ଆମେ ସାଇବର କ୍ୟାଫେଟି ଅଲରେଡ଼ି ଦେଇସାରିଛେ। ଆପଣଙ୍କର ବ୍ୟବସାୟର ଯାହା ବି ସବ୍ କ୍ୟାଟେଗୋରୀ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ଦେଇସାରିଲା ପରେ ଆପଣଙ୍କର ବ୍ୟବସାୟ ବାବଦରେ କିଛି ସଂକ୍ଷିପ୍ତ ବିବରଣୀ ଆପଣଙ୍କୁ ଏଠି ଲେଖିବା ପାଇଁ ପଡ଼ିବ। ଯାହା ବି ଆପଣ ସେଇ ବିଜନେସରେ କରନ୍ତି, ସେ ବିଷୟରେ ଅଳ୍ପ କିଛି ଡିଟେଲ୍ସ ଏଠାରେ ଲେଖିଦିଅନ୍ତୁ। ଧରାଯାଉ ଆପଣଙ୍କର ଗୋଟିଏ ଛୋଟ ଦୋକାନ ଅଛି, ସେଥିରେ ଆପଣ ଜେରକ୍ସ, ପ୍ରିଣ୍ଟିଂ, ଲାମିନେସନ କିମ୍ବା ଅନ୍ୟ କୌଣସି କାମ କରୁଛନ୍ତି। ଯାହା ବି କରୁଥିବେ, ସେସବୁ ଆପଣ ଏଠାରେ ଲେଖିପାରିବେ। ଲେଖିଦେଲା ପରେ ଆପଣଙ୍କର ବ୍ୟାଙ୍କ ବିବରଣୀ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ପ୍ରଥମେ ବ୍ୟାଙ୍କ ନେମ୍ଟି ସିଲେକ୍ଟ କରନ୍ତୁ, ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି। ତାପରେ ଆପଣଙ୍କର ବ୍ୟାଙ୍କର ଶାଖା ବା ଆଇଏଫ୍ଏସ୍ସି କୋଡ଼ଟି ଏଠାରେ ଦେଇଦେବେ। ଆଇଏଫ୍ଏସ୍ସି କୋଡ଼ଟି ଦେଇସାରିଲା ପରେ ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେବା ପାଇଁ ପଡ଼ିବ। ଦେନ୍ ଆପଣ କେଉଁ ବ୍ୟାଙ୍କରୁ ଋଣ ନେବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କଟିକୁ ସିଲେକ୍ଟ କରିବେ। ତାପରେ ତାର ଶାଖା ବା ଆଇଏଫ୍ଏସ୍ସି କୋଡ଼ଟି ଆପଣ ଚୁଜ୍ କରନ୍ତୁ। ଏସବୁ ଦେଇସାରିଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ।
ସେଭ୍ ଆଣ୍ଡ ନେକ୍ସଟ କଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଡକ୍ୟୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଡକ୍ୟୁମେଣ୍ଟରେ ପ୍ରଥମେ ରହିଛି ଆବେଦନକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ। ଏଠି ପ୍ରଥମେ ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ଫାଇଲ୍ ସାଇଜ୍ଟି ରହିବ 200 କେବି ଏବଂ ଜେପିଜି, ଜେପିଜି କିମ୍ବା ପିଏନ୍ଜି ଫର୍ମାଟ୍ରେ। ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫଟୋଟି ଏଠାରେ ଅପଲୋଡ଼ କରିଦିଅନ୍ତୁ। ତାପର ଡକ୍ୟୁମେଣ୍ଟଟି ରହିଛି ଆଧାର କାର୍ଡ଼। ଆଧାର କାର୍ଡ଼ର ଫାଇଲ୍ ସାଇଜ୍ଟି ରହିବ 200 କେବି ଏବଂ ପିଡିଏଫ୍ ଫର୍ମାଟ୍ରେ କରି ଆପଣଙ୍କର ସେ ଆଧାର କାର୍ଡ଼ଟିକୁ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ତାପର ଡକ୍ୟୁମେଣ୍ଟଟି ରହିଛି ବୟସ ପ୍ରମାଣପତ୍ର। ଏଠାରେ ଆପଣଙ୍କର ଆଧାର card, voter ID card, PAN card, ଦଶମ ବୋର୍ଡ ସାର୍ଟିଫିକେଟ୍ ଏବଂ ଜନ୍ମ ପ୍ରମାଣପତ୍ର ଭିତରୁ ଯେକୌଣସି ଗୋଟିଏ ଆପଣ ବୟସ ପ୍ରମାଣପତ୍ର ବା ଏଜ୍ ପ୍ରୁଫ୍ ଭାବରେ ଅପଲୋଡ଼ କରିପାରିବେ। ତ ଏସବୁ ଡକ୍ୟୁମେଣ୍ଟ ଭିତରୁ ଆପଣ ଯେଉଁ ଡକ୍ୟୁମେଣ୍ଟଟି ଏଜ୍ ପ୍ରୁଫ୍ ପାଇଁ ଅପଲୋଡ଼ କରୁଛନ୍ତି, ସେଇ ଡକ୍ୟୁମେଣ୍ଟର ଫାଇଲ୍ ସାଇଜ୍ଟି ରହିବ 200 କେବି ଏବଂ ପିଡିଏଫ୍ ଫର୍ମାଟ୍ରେ କରି ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ତାପରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ ବାସସ୍ଥାନ ପ୍ରମାଣପତ୍ର। ବାସସ୍ଥାନ ପ୍ରମାଣପତ୍ରରେ ଆପଣ ଚାହିଁଲେ ଆଧାର କାର୍ଡ଼, ତହସିଲ ଦ୍ୱାରା ପ୍ରଦତ୍ତ ରେସିଡେନ୍ସି ସାର୍ଟିଫିକେଟ୍, ଡ୍ରାଇଭିଂ ଲାଇସେନ୍ସ, ବିଦ୍ୟୁତ ବିଲ୍ କିମ୍ବା ରେସନ କାର୍ଡ଼ଟିକୁ ବି ଅପଲୋଡ଼ କରିପାରିବେ। ତ ଏସବୁ ଭିତରୁ ଯେକୌଣସି ଗୋଟିଏ ଆପଣ ବାସସ୍ଥାନ ପ୍ରମାଣପତ୍ର ବା ଆଡ୍ରେସ୍ ପ୍ରୁଫ୍ ପାଇଁ ଅପଲୋଡ଼ କରିଦିଅନ୍ତୁ। ତ ଏଠାରେ ଡକ୍ୟୁମେଣ୍ଟର ଫାଇଲ୍ ସାଇଜ୍ଟି ରହିବ ସେଇ 200 କେବି ଏବଂ ପିଡିଏଫ୍ ଫର୍ମାଟ୍ରେ କରି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ତାପରେ ଯେଉଁ ଡକ୍ୟୁମେଣ୍ଟଟି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ସେଇଟା ହେଲା ଆୟ ପ୍ରମାଣପତ୍ର। ଏଥିରେ ଆପଣ ଚାହିଁଲେ ତହସିଲ ଦ୍ୱାରା ପ୍ରଦତ୍ତ ଆୟ ପ୍ରମାଣପତ୍ର, ବିଏସ୍କେୱାଇ କାର୍ଡ଼ କିମ୍ବା କାଳିଆ କାର୍ଡ଼ ଭିତରୁ ଯେକୌଣସି ଗୋଟିଏ ଆପଣ ଅପଲୋଡ଼ କରିପାରିବେ। ତ ଯେଉଁଟା ବି ଆପଣ ଅପଲୋଡ଼ କରୁଛନ୍ତି, ତାର ଫାଇଲ୍ ସାଇଜ୍ଟି 200 କେ ଭିତରେ ରଖି ପିଡିଏଫ୍ ଫର୍ମାଟ୍ରେ ଏଠାରେ ଆପଣ ଅପଲୋଡ଼ କରିଦିଅନ୍ତୁ। ତାପରେ ରହିଛି ଉଦ୍ୟମ ରେଜିଷ୍ଟ୍ରେସନ କିମ୍ବା ଆସିଷ୍ଟେଡ୍ ପ୍ରମାଣପତ୍ର। ତ ଏଠି ଆପଣଙ୍କର ଯେଉଁ ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟଟି, ସେଇଟି ଆପଣଙ୍କର ଉଦ୍ୟମ ପୋର୍ଟାଲରେ ରେଜିଷ୍ଟ୍ରେସନ କଲା ପରେ ପାଇଯିବେ। ତ ସେଇ ଉଦ୍ୟମ ସାର୍ଟିଫିକେଟଟି ବି ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ସେଟା ବି ଆପଣଙ୍କର ସେଇ 200 କେବି ଏବଂ ପିଡିଏଫ୍ ଫର୍ମାଟ୍ରେ ରଖିବେ। ଏ ସମସ୍ତ ଡକ୍ୟୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ ନେକ୍ସଟ କଲା ପରେ ଆପଣଙ୍କର କିଛି ଟାଇମ୍ ପ୍ରୋସେସିଂ ନେବ। ତାପରେ ଆପଣଙ୍କ ସାମ୍ନାରେ ଆବେଦନ ଫର୍ମଟି ଶୋ କରିବ ବା ଆପଣ ଯେଉଁ ଆପ୍ଲିକେସନ ଫର୍ମଟି ଫିଲ୍ଅପ୍ କଲେ, ସେଇଟା ଆପଣଙ୍କୁ ଶୋ କରିବ। ତ ଏଠି ଭଲ ଭାବରେ ସବୁକିଛି ଡିଟେଲ୍ସ ଚେକ୍ କରିଦିଅନ୍ତୁ, ଠିକ୍ ଅଛି କି ନାହିଁ। ଯଦି ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତାହେଲେ ତଳକୁ ଆସନ୍ତୁ। ଏଠି ଘୋଷଣାନାମାଟିକୁ ଆପଣ ଚାହିଁଲେ ପଢ଼ିପାରନ୍ତି। ତାପରେ ଏଠି ଯେଉଁ ଦିଆଯାଇଛି, ମୁଁ ଉପରୋକ୍ତ ଯୋଜନା ସମ୍ବନ୍ଧୀୟ ସମସ୍ତ ସର୍ତ୍ତାବଳୀ ସମ୍ପର୍କରେ ଅବଗତ ଅଛି ଏବଂ ଏଥିରେ ସମ୍ମତି ପ୍ରକାଶ କରୁଛି, ସେଇଥିରେ ଆପଣ ଟିକ୍ କରନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। Application submitted successfully, okay. Okay କଲା ପରେ ଆପଣଙ୍କର ଏଠାରେ ସକ୍ସେସଫୁଲି ଆପ୍ଲାଏ ହେଇଯିବ ଏବଂ ଏଠି ଆପଣଙ୍କର ଗୋଟିଏ ରିଫରେନ୍ସ ଆଇଡିଟି ଜେନେରେଟ୍ ହେଇଯିବ। ତ ଏଇ ରିଫରେନ୍ସ ଆଇଡିଟିକୁ ଆପଣ ଲେଖି ନିଅନ୍ତୁ ଏବଂ ଏଇ ପେଜ୍ର ସ୍କ୍ରିନସଟ୍ଟି ଆପଣ ନେଇ ନିଅନ୍ତୁ। ଏମିତି ପ୍ରୋସେସରେ ଆପଣ ସ୍ୱୟଂ ଯୋଜନା ପାଇଁ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.